ବାପା ମାଙ୍କ ଆଖିରେ ଆଖିଏ ସ୍ୱପ୍ନ, ପୁଅ ଆମର ପାଠ ପଢ଼ି ବଡ଼ ଚାକିରି କରିବ, ଏ ଦୁଃଖୀ ପରିବାରର ଦୁଃଖ ଲାଘବ କରିବ। କିନ୍ତୁ ଏହି ପାଠପଢ଼ାରେ ବାଧକ ସାଜିଛି ଅର୍ଥ। ବି-ଟେକ୍ ପାଠ ପଢ଼ୁଥିବା ବିଧିପ୍ରୟ ଜେନା ଜଣେ ମେଧାବୀ ଛାତ୍ର। ଉଚ୍ଚଶିକ୍ଷିତ ହେବା ପାଇଁ ରଖିଛନ୍ତି ଆଶା। କିନ୍ତୁ ତାଙ୍କର ଏହି ଆଶା ଆଉ ସ୍ୱପ୍ନ ସାକାର ହେବା ପାଇଁ ଟଙ୍କାର ଆବଶ୍ୟକ ରହିଛି। କିନ୍ତୁ ବିଧିପ୍ରୟଙ୍କ ବାପା ମା ପାଖରେ ନାହିଁ ଏତେ ସମ୍ବଳ, ଯେଉଁଥିରେ ସେ ତାଙ୍କ ପୁଅର ସ୍ୱପ୍ନ ପୂରା କରିପାରିବେ। ଗରିବ ଘରେ ଜନ୍ମ ହୋଇ ଉଚ୍ଚଶିକ୍ଷିତ ହେବାର ଆଶା ରଖିଥିବା ବିଧିପ୍ରୟ ନିଜର ପାଠପଢ଼ା ପାଇଁ ଆର୍ଥିକ ସହାୟତା ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତଳକୁସୁମା ପଞ୍ଚାୟତ ତେନ୍ତୋଳ ଗାଁର ବିଜୟ ଜେନା, ସ୍ତ୍ରୀ ଜ୍ୟୋତିର୍ମୟୀ ସାମନ୍ତରାୟଙ୍କ ଏକମାତ୍ର ପୁଅ ବିଧିପ୍ରୟ ଜେନା ବି-ଟେକ୍ ପ୍ରଥମ ବର୍ଷର ଛାତ୍ର। ତଳକୁସୁମା ଲଙ୍କାପଡ଼ା ରାସ୍ତାରେ ଗଲେ ପୁରୁଣା ପେଟ୍ରୋଲ ଟାଙ୍କି ନିକଟରେ ବିଜୟଙ୍କ ଘର। ଏଇଠାରେ ଏକ କ୍ୟାବିନରେ ଚାହା ବିକି ନିଜର ତେଲ ଲୁଣର ସଂସାର ଚଳାଇଥାନ୍ତି ବିଜୟ। ବିଜୟ 2015 ମସିହାରୁ ଯକ୍ଷ୍ମା ରୋଗରେ ଆକ୍ରାନ୍ତ। ସ୍ତ୍ରୀ ଜ୍ୟୋତିର୍ମୟୀ ଭିନ୍ନକ୍ଷମ। ଜମିବାଡ଼ି କହିଲେ କେବଳ ଘରଢିହ ଖଣ୍ଡିକ, ଯେଉଁଠି ବିଜୟ ଏକ ଇନ୍ଦିରା ଆବାସ ଘର କରି ରହୁଛନ୍ତି। ସେ ବି ସମ୍ପୂର୍ଣ୍ଣ ଭାବେ ତିଆରି ହୋଇନାହିଁ। ସରକାରୀ ସାହାଯ୍ୟ କହିଲେ ରାସନ କାର୍ଡରେ ଚାଉଳ ମାସକୁ 15 କିଲୋ। ଜ୍ୟୋତିର୍ମୟୀଙ୍କର ଭିନ୍ନକ୍ଷମ ଭତ୍ତା ମାସିକ 1000 ଟଙ୍କା। ଏହି ସହାୟତା ହେଉଛି ଏମାନଙ୍କ ପରିବାରର ଆୟ।
ଗରିବର ଆଜ୍ଞା ଚା ଦୋକାନଟି ଏଇଠି କରିଛନ୍ତି, ମୂଲପାତି ଲାଗି ଆଜ୍ଞା ଚଳନ୍ତି। ତାଙ୍କ ଧିଅ ଆଜ୍ଞା ବହୁତ ଅସୁସ୍ଥ, ଟିବି ଆଜ୍ଞା। ସେ ଔଷଧ ଖାଉଛନ୍ତି ମାସକୁ 2000 ଟଙ୍କା ଆଜ୍ଞା। ଆଉ ପୁଅଟି ପାଠ ପଢ଼ୁଛି, ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ଆଜ୍ଞା, ବହୁତ ଦୁଃଖ କଷ୍ଟରେ ଚଳୁଛୁ। ମୂଲପାତି ଲାଗି ଯାହା ଆଣନ୍ତି ସେଇଥିରେ ଆମ ସଂସାର ଆଜ୍ଞା ଚଳେ। ଆଉ ଅଚ୍ୟୁତ ସାମନ୍ତ ବହୁତ ଗରିବ ଲୋକଙ୍କୁ, ଦୁଃଖ ଦରିଦ୍ର ଲୋକଙ୍କୁ ଆଜ୍ଞା, ପିଲାମାନଙ୍କୁ ଟିକେ ସାହାଯ୍ୟ କରୁଛନ୍ତି। ମୋ ପିଲାଟିକି ଆଜ୍ଞା ଟିକେ ସାହାଯ୍ୟ କଲେ, ସରକାର ଟିକେ ସାହାଯ୍ୟ କଲେ ଆଜ୍ଞା ଆମେ ମାନେ ଉପକୃତ ଆଜ୍ଞା ହେବୁ।
ଆପଣ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ଆଉ କ'ଣ କ'ଣ ପାଉଛନ୍ତି ସବୁ ସରକାରୀ ସାହାଯ୍ୟ?
ହ୍ୟାଣ୍ଡିକ୍ୟାପ୍ଟ ଆଜ୍ଞା ଭତ୍ତା ପାଉଛୁ, ସରକାରୀ ସାହାଯ୍ୟ, ଆଉ ରେସନ ଆଜ୍ଞା ସରକାର ଆଜ୍ଞା ଦେଇଛନ୍ତି ଆମକୁ। ଏଇ ସବୁ ଆଉ ଦୁଃଖ କଷ୍ଟରେ ଚଳୁଛୁ, ଆଉ କ'ଣ କରିବୁ?
ସେତିକିରେ ଚଳୁନି ସଂସାର?
ସେତିକିରେ ଆଜ୍ଞା ସଂସାର ବି ଚଳୁନି, ଚଳିବା କଷ୍ଟ ଆଜ୍ଞା, ଆଉ କ'ଣ କରିବୁ?
ଆଜ୍ଞା, ମୁଁ ଗରିବ ଶ୍ରେଣୀର ଲୋକ। ମୋର ଟିକେ ଦେହ ଅସୁସ୍ଥ ବହୁତ। ମୁଁ ଏଇ ଚା ଦୋକାନ କରିକି ଚଳେ। ଆଉ ମୋର ସ୍ତ୍ରୀ ବି ମାନେ ଭିନ୍ନକ୍ଷମ। ଆଉ ପିଲାଟାକୁ ପାଠ ପଢ଼ିବା ପାଇଁ ବହୁତ ଚେଷ୍ଟା କରି ପାଠ ବି ପଢ଼ଉଛି, ବେସରକାରୀ କଲେଜରେ ପାଠ ପଢ଼ୁଛି। ସେଥିପାଇଁ ବହୁତ ଖର୍ଚ୍ଚ ହେଉଛି, ସେ ପଇସାର ଅଭାବ ଅଛି। ମେଡ଼ିସିନ ଆଜ୍ଞା ଖାଉଛି କ'ଣ ସାର୍, ଚା ଦୋକାନଟେ କରିଛି, କମ୍ କିଛି ସେପଟରେ ରୋଜଗାର ହେଉଛି, ମୂଲପାତି ଲାଗି ସେପଟେ କିଛି ଇନକମ୍ ହୁଏ। ତାପରେ ରାସନରେ 15 କିଲୋ ଚାଉଳ ମିଳେ, ଭତ୍ତା ବି ହ୍ୟାଣ୍ଡିକ୍ୟାପ୍ ଭତ୍ତା 1000 ଟଙ୍କା ମିଳେ, ସେଇଥିରେ ଆମେ ଚଳିଯାଉ। ମାସରେ 3000 ଟଙ୍କା ମେଡ଼ିସିନ ଖର୍ଚ୍ଚ ହୁଏ। ତିନିଥର ମାସକୁ 3 ମାସରେ ଥରେ ମେଡ଼ିକାଲ ଯିବାକୁ ପଡ଼େ ଚେକିଂରେ।
ବହୁତ କଷ୍ଟରେ ଚଳୁଛି। ଭତ୍ତା ଟିକେ ପାଏ, ଚାଉଳ 10-15 କିଲୋ ଚାଉଳ ପାଏ ସରକାରରୁ, ଏମିତି ଚଳେ। ଆଉ ତାକୁ ଯଦି କିଛି ସାହାଯ୍ୟ ସରକାରଙ୍କ ତରଫରୁ କିଛି ଯଦି ମିଳନ୍ତା, ସେ ଭଲରେ ଟିକେ ରହନ୍ତା, ଭଲରେ ଚଳନ୍ତା କି ପୁଅକୁ ଭଲ ପାଠ ଟିକେ ପଢ଼େଇ ପାରନ୍ତା। ଏଇଭଳି ଅସୁବିଧାରେ ସେ ଅଛି ଆଉ।
ଏହି ଗରିବ ଅସହାୟ ପରିବାରଙ୍କୁ ଯେଉଁ ସରକାରୀ ସାହାଯ୍ୟ ମିଳୁଛି, ତାହା ସମୁଦ୍ରକୁ ଶଙ୍ଖେ। ପରିବାରର ଖର୍ଚ୍ଚ ମେଣ୍ଟାଇବା ପାଇଁ ଅଧିକ ଅର୍ଥ ପାଇଁ ବିଜୟ ସକାଳେ ଓ ସନ୍ଧ୍ୟାରେ ରାସ୍ତା କଡ଼ରେ ଏକ କ୍ୟାବିନରେ ଚା ଦୋକାନ କରି 2 ପଇସା ରୋଜଗାର କରନ୍ତି। କିନ୍ତୁ ତାହା ପୁଅର ପାଠପଢ଼ାରେ କୌଣସି ଖର୍ଚ୍ଚ ମେଣ୍ଟାଇ ପାରେ ନାହିଁ। ବିଜୟ ପର ଘରେ ମୂଲ ଲାଗିବା ପାଇଁ ଇଚ୍ଛା ଥିଲେ ବି ଅସୁସ୍ଥ ଶରୀର ପାଇଁ ମୂଲ ଲାଗିପାରନ୍ତି ନାହିଁ। ଫଳରେ ଦିନେ ଚୁଲି ଜଳିଲେ ଦିନେ ଉପାସ, ସେଥିରେ ପୁଣି ପୁଅର ପାଠପଢ଼ା ଖର୍ଚ୍ଚ। ଏହି ସବୁ ଦୁଃଖର ସମସ୍ୟା ଭିତରେ ସରକାରୀ ସାହାଯ୍ୟ ଏବଂ ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ଭିକ୍ଷା କରିଛନ୍ତି ବିଜୟଙ୍କ ପରିବାର ଓ ଅଞ୍ଚଳ ବାସିନ୍ଦା।
ବିଜୟ ଜେନା ଯିଏ ହେଉଛନ୍ତି, ସେ ମୋର ଜଣେ ଭାଇ ହିସାବ ହେବେ ମୋ ଗାଁର। ସେ ବହୁତ ଦରିଦ୍ର ଲୋକ, ନା ଜମିବାଡ଼ି ଅଛି ନା କିଛି ଅଲଗା ରୋଜଗାର ବି ଅଛି। ଏଇ ଛୋଟିଆ ଚାହା ଦୋକାନଟି ରାସ୍ତା ସାଇଡ଼୍ରେ କରିଛନ୍ତି ଭଙ୍ଗା କେବିନରେ। ବାକି ରାସନ କ'ଣ 10-15 କିଲୋ ଚାଉଳ ମୁଁ ଯେତିକି ଖବର ପାଇଛି ମିଳୁଛି। ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ହ୍ୟାଣ୍ଡିକ୍ୟାପ୍ଟ। ଆଉ ବିଜୟ ଭାଇ ଯିଏ ନିଜେ, ସିଏ ବି ଜଣେ ଯକ୍ଷ୍ମା ରୋଗୀ। ତାଙ୍କର ମାସକୁ ମେଡ଼ିସିନ ବାବଦରେ ବୋଧେ 3000 4000 ଟଙ୍କା ମୁଁ ଯାହା ଯାଉଥିବ ମୁଁ ଜାଣିପାରୁଛି। ଆଉ ଏଇ ଚାହା ଦୋକାନ ଆଉ ବାକି କାହାର କେମିତି କାମ ଦାମ କଲେ କି ଧାନ ହଳା ଫଳା କାଟିକିରି ଯେମିତି ଆଣନ୍ତି, ବହୁତ ଦୁଃଖ କଷ୍ଟରେ ଆଜ୍ଞା ସେ ଚଳନ୍ତି। ତାଙ୍କର ପିଲାଟି ଗୋଟେ ପୁଅ ଅଛି, ସେ ଭଲ ଶିକ୍ଷିତ ପିଲାଟି, କିନ୍ତୁ ଯେହେତୁ ଦାରିଦ୍ର୍ୟତାରେ ମାନେ ପରିଚାଳିତ ଅଛନ୍ତି, ପିଲାଟିକୁ ପାଠ ପଢ଼େଇ ପାରୁନାହାନ୍ତି। ତେଣୁ ସେ ଅନେକ ଲୋକ ବଦାନ୍ୟ ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗ ମାଗୁଛନ୍ତି। ଆଉ ଆମର ଯିଏ ଅଚ୍ୟୁତ ସାମନ୍ତ ଅଛନ୍ତି, ଯିଏ ପୂର୍ବତନ ସାଂସଦ ଥିଲେ, ସିଏ ବି ମଧ୍ୟ ବହୁତ ଲୋକଙ୍କୁ ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କୁ ପାଠ ପଢ଼ାଇବାର ନଜିର ମଧ୍ୟ ଅଛି। ଗରିବ ପିଲାଙ୍କୁ ସେମାନେ ମଣିଷ କରିଛନ୍ତି। ତେଣୁ ଆମେ ସରକାରଙ୍କ ସହିତ ଅଚ୍ୟୁତ ସାମନ୍ତ ମହୋଦୟକୁ ମଧ୍ୟ ଅନୁରୋଧ କରିବୁ, ଏ ପରିବାର ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଆଙ୍କ ପରିବାରକୁ ଟିକେ ଚାହାନ୍ତୁ ଏବଂ ତାଙ୍କ ପିଲାଟି କିଭଳି ପାଠ ପଢ଼ି ବଡ଼ ମଣିଷ ହେବ ସେଥିପାଇଁ ଟିକେ ସାହାଯ୍ୟ ସହଯୋଗ ଜାରି ରହୁ। ଏତିକି ଆମେ ଆମ ତେନ୍ତୁଳ ଗ୍ରାମବାସୀଙ୍କ ତରଫରୁ ଆମେ ଅନୁରୋଧ କରୁଛୁ।
ଆପଣଙ୍କ ମାଧ୍ୟମରେ ତ ଆମେ ଆଜି ଜାଣିବାକୁ ପାଇଲୁ, ଯାହା ଆମେ ଅବଗତ ଅଛୁ ଯେ କି ତାଙ୍କର ଯେହେତୁ ମା ଅଛନ୍ତି ହ୍ୟାଣ୍ଡିକ୍ୟାପ୍ଟ, ତେଣୁ ତାଙ୍କୁ ସେ ପିଲାଟାକୁ ପ୍ୟାରେଣ୍ଟ ହ୍ୟାଣ୍ଡିକ୍ୟାପ୍ଟ ହିସାବରେ ମିଳିପାରିବ, ତାଙ୍କୁ ଆର୍ଥିକ ସହାୟତା ମିଳିପାରିବ ଆଉ ବାର୍ଷିକ 50,000 ତାଙ୍କୁ ମିଳିବ। ତେଣୁ ଆମେ ବ୍ୟବସ୍ଥା କରିବୁ ସେ କେମିତି ସୁବିଧାରେ ପଇସା ପାଇପାରିବ ଆଉ ତା'ର ନିଶ୍ଚିତ ପଢ଼ାକୁ ସେ ଆଗକୁ ନେଇପାରିବ। ତଥାପି ବହୁତ ଶୀଘ୍ର ଆମେ ଚେଷ୍ଟା କରିବୁ, ଯେତେ ଶୀଘ୍ର ହେଇପାରିବ, କାରଣ ଆପଣଙ୍କ ଦ୍ୱାରା ଆମେ ଅବଗତ ହେଲୁ। ନିଶ୍ଚିତ ଆମେ ବହୁତ ଶୀଘ୍ର ଚିନ୍ତା କରିବୁ ସେ କେମିତି ଆର୍ଥିକ ସହାୟତା ପାଇପାରିବ।
ତେବେ ଯଦି କୌଣସି ବଦାନ୍ୟ ବ୍ୟକ୍ତି ଏହି ଗରିବ ଅସହାୟ ପରିବାରକୁ ସାହାଯ୍ୟ ଯୋଗାଇ ଦେବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରନ୍ତୁ। ଆପଣଙ୍କ ସାହାଯ୍ୟ ଉଚ୍ଚଶିକ୍ଷା ପାଇଁ ଆଶା ରଖିଥିବା ବିଧି ରଞ୍ଜନ ସ୍ୱପ୍ନ ସାକାର ହୋଇପାରିବ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,